ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ବନଉନାହିଁ କିଛି ସେମିତି କିଛି ମେନ୍ ରିଜନ୍, ମାନେ ଭଲ କଣ୍ଟେଣ୍ଟ ନାହିଁ, କିଛି କାରଣ ନାହିଁ ଯେ video normal video, daily life କ'ଣ ସେଇଆକୁ ମୋତେ ଦେଖିବା ପାଇଁ ଭଲ ଲାଗୁନି, ଭିଡ଼ିଓ ବନଉନି ସେଇଥିପାଇଁ। ଆଉ ତ ଆଜି ମୁଁ କହିଲି ଟିକେ ବନେଇଦେବା। ଆଜି ଚିଲଡ୍ରେନ୍ସ ଡେ ଅଛି, ସେଥିପାଇଁ ବନେଇଦେବା। ଆମ ଗୁଲୁକୁ ସକାଳୁ ସକାଳୁ ତାକୁ ନେଇକି ଯିବା ଟ୍ୟୁସନ୍ ଯିବାକୁ। ତାର ଗୋଟେ ମେଢ଼ ହେଇକି ଯିବ, ତାର ଗୋଟେ ସାଇକେଲ ଦରକାର। ସାଇକେଲ ବସିବ, ମେଢ଼ ହବ, ମେଢ଼ ହେଇକି ଯାଇକି ଯିବ। ହଁ, ମୋତେ ଅନେଇକି ହସୁଛି। ଯିବ ହେଉଛି ଟ୍ୟୁସନ୍। ମୋତେ ତ ବୋଉ ନେଇକି ଯାଉଥିଲା, କେହି ନାହାନ୍ତି ଘରେ, ବୋଉ ନେଇକି ଯାଉଥିଲା। ନା ନା, ମୋତେ ନାନୀ ନେଇକି ଯିବ। ଏଇ ହେଉଛି ସେଇ ମହାନା ଗୁଲା ଦି ଅନେଇ ଦେଲୁ ଗୁଲା। ବଦମାସିଆଟା ସୁଧୁ ବଦମାସ ମାନେ। ଆଉ ଆମର ସକାଳେ ସକାଳେ କିଛି ମୁର୍ଜ ଫୁର୍ଜ ପଡ଼ୁନି, କାରଣ ଆମର ବର୍ଷିକା ଯାଏ ନାହିଁ। ଆଉ ଆମର ମୁର୍ଜ ପଡ଼ିବନି କି ଡଙ୍ଗା ଭସା ଯିବନି। ଆମର ବଡ଼ ବାପା ଜଣେ ଏକ୍ସପର୍ଟ କରିଯାଇଥିଲେ, ତ ସେଥିପାଇଁ କିଛି ହେବନି। ହେଇ ତାକୁ ଡାକିଲା, ବତାକୁ ଡାକିକି ଡାକୁଛି, ବତା ଲ। ଅଟୋକୁ ସେ ଡାକୁଛି। ଅଟୋ କାହିଁ ଡାକୁଛୁ? ଅଟୋରେ ପିଲାମାନେ ଗଲେ ସ୍କୁଲ, ଆଜି ଶିଶୁ ଦିବସ, ସିଏ ଗଲେ ସ୍କୁଲ, ତାଙ୍କୁ ଡାକୁଛି ଅଟୋ ର ର, ତୋ ଟାଇମ୍ ହେଇନି, ତୁ ଆର ବର୍ଷକୁ ଯିବୁ, ପାଠ ସିନା ଲେଖିନି ଯିବୁ ଅଟୋ।
ପାଠ ଶିଖିକା, ତାପରେ ଅଟୋରେ ଡେଲି ପଳେଇବୁ ସକାଳୁ।
ଚାଲ ଚାଲ, ଏବେ ଯିବା, ଚାଲ। ରୁଲ ମାନେ ତାର ବତା ଆଇଲା। ବତା, ତାକୁ କଣ ଦବୁ ଆଜି?
ଆଜି ତାହେଲେ କଣ ନବୁ ଲୋ?
ଆଜି କଣ ଦବୁ ବତା?
କଣ ନବୁ?
କଣ ଦବୁ?
ଅଟୋରେ ଯିବୁ, ଅଟୋରେ ଯିବୁ।
ସେ ହଉ ସାଞ୍ଜିବ, ହଉ ଚାହାଁଯିବ।
ଠାକୁର ହେଇକି ଯିବୁ।
ମେଢ ମେଢ ହେଇକି ଯିବ। ଆ ଆ, ମୁଁ ନେଇକି ଛାଡ଼ି ଦେଇ ଚାଲ। ସେ ହଉଛି ସାଇକେଲ ଯିବ, ଜିଦ୍ଦି କରିଛି। ନେ ଧ ବ୍ୟାଗ ଧ, ଧରୁନୁ ଧରୁନୁ ଧରୁନୁ, ଭାରି ଜିଦ୍ଦି। ଏଇ ନଟା ହବ।
ରାତିକି ବାପା ଏଇଖିନା ନାନୀ।
11ଟା, 11ଟାରେ କଣ ଆଣିବୁ? ବାହାରିଲେ ବଜାର ଟିକେ, ମୋ ସାଙ୍ଗର ଯିବ। ଆଉ ମୁଁ ଯୁଆଡ଼େ ଯିବି, ଇଏ କୁକୁର ଇଏଟା ବି ଯିବ ସିଆଡ଼େ, ଏଇ ସାନଟା। ଚାଲ ବୁଲ, ଦେଖିବା ତା ମୁହଁଟା ଦେଖିବା। ଶୋଇତା ପିନ୍ଧିକି ଯାଉଛି, ତାକୁ ତ ତିତ ଲାଗୁଛି।
ଟିକେ।
ମାର୍କେଟରୁ ଏବେ ଫାଇନାଲି ଆସିଗଲେ। ଗୁଲାବୀ ହାରାମି ତାର ଆସିଛି, ଫୋନ୍ ଦରକାର ତାର। କ'ଣ ଦରକାର ତାର ଫୋନ୍? ଧନ ତା ଥଣ୍ଡା ପ୍ରବଳ ହେଇଯାଇଛି। ଆଉ କ'ଣ, ଶିଶୁ ଦିବସ ପାଇଁ ଏତିକି ଆଣିଛି ପ୍ୟାକ୍ କରିକି। ଆଜି ଶିଶୁ ଦିବସ, ଗୁଲୁକୁ କିନ୍ତୁ ଦିଆହବନି ନା ଧନ? ନା ନା ନା, ତ ଏଇଟା ଖାଲି ସମସ୍ତଙ୍କ ପାଇଁ। ଆଉ ଏଠି ଛତୁ ମଞ୍ଜି ବି ଆଣିଛି। ଗୁଲାକୁ କିନ୍ତୁ କିଛି ଖାଇବନି, କିଛି ଖାଇବନି ନା ଧନ? ମାଇଲୁ, ହଁ, ଖାଇବୁ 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 ଖାଇବୁ। ତା ଥଣ୍ଡା ଷ୍ଟାଇଲ ଟିକେ ଦେଖନ୍ତୁ, ଟିକେ ଷ୍ଟାଇଲ, କେତେ ଷ୍ଟାଇଲ ବାବା, ଏତେ ଷ୍ଟାଇଲ କ'ଣ ପାଇଁ ଗୁଲା ମାରିଛୁ? ଗୁଲା ଗୁଲୁରୁ ମାଲୋ ଧାଡୁ ହେଇଯାଇଥାନ୍ତା। ଏ ଲାଗିଲା, କାଟିଦେ ଗୁଲା, କାଟିଦେ, ଇସି ଗଗ ହେଇଯିବ ଲୋ। ଷ୍ଟାଇଲ ମାନେ ଷ୍ଟାଇଲ ଷ୍ଟାଇଲ ପ୍ରବଳ। ଖାଲି ଏମିତି ପକେଟ ହାତ ଗଳେଇ ଚାଲି ବୋଲି କାଢୁନାହିଁ ସ୍ୱେଟର। ଦେଖ ଟିକେ ଦେଖ। ଆମ ଷ୍ଟୁଡେଣ୍ଟ ମାନେ ଆସିଗଲେଣି, ବସୁଛନ୍ତି। ଆଉ ମୋର ତ ସେ ହିଡେନ୍ ଟ୍ୟାଲେଣ୍ଟ ନାହିଁ, ମୁଁ ହେଉଛି କ'ଣ ତ ଡିବେଟ୍ ଦେବି କି ଶୁଣି ମୋତେ ଭଲ ଲାଗେନି। ଆଉ ସେମାନେ କ'ଣ ଶିଖିଛନ୍ତି ତାଙ୍କୁ କହିଛି କ'ଣ କ'ଣ କହିବେ, ସେଇଟା ମୁଁ ଭିଡ଼ିଓ ବନେଇବି। ଆଉ ସ୍ଥିତି ଆସିଲା, କ'ଣ କହିବ? ହଁ, କହ।
ଗୁରୁଜୀ, ଗୁରୁମା ଏବଂ ଏଠାରେ ଉପସ୍ଥିତ ମୋ ଛୋଟ ଭାଇ ଓ ଭଉଣୀମାନେ ଓ ସହପାଠୀ ସହପାଠିନୀଗଣ, ଆଜିର ଏହି ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ନଭେମ୍ବର 14 ତାରିଖକୁ ତାଙ୍କ ଜନ୍ମ ଦିବସ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ସେ କହୁଥିଲେ, ଶିଶୁମାନେ ହେଉଛନ୍ତି ଆଗାମୀ କାଳର ଭବିଷ୍ୟତ, ସେମାନେ ହସିଲେ ଦୁନିଆ ହସିବ। ସେ ଶିଶୁମାନଙ୍କର ଭବିଷ୍ୟତ ଓ ଚରିତ୍ର।
ତାପରେ ଆସିଲା ଆମର ଢାଉଁଲି, କହିବ କ'ଣ କହିବ? ଏଇ କହ, ସିଆଡ଼ୁ କନେ କହ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଓ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଏହି ମହାନ ଦିବସରେ ମନେ ମନେ କରୁଅଛି।
ଗୁଡ଼ିଆ ଆସିଲା ଗୀତ ଗାଇବାକୁ। ନା ତାଳି ନା, ନ ତାଳି। ଗୁଡ଼ିଆ ଗୀତ ଗାଇବ, ଯା ସିଆଡ଼ୁ କନେ ଗା ସିଆଡ଼ୁ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳା ପପଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେ ଦେଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡନ୍ତି।
କିଏ ଆସିଲା?
ଜଗନ୍ନାଥ ହେ ବିଶ୍ୱ ବନ୍ଦିତା ମୋ ଭାରତ ମାତା, ତୋହରି କୋଳେ ମାନେଲୁ ଜନମ। ହେ ବିଶ୍ୱ ବନ୍ଦିତା जी तेरी प्यार मिला जन्म जन्म। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ରୁଦ୍ର ଗାଇବ ଗୀତ, ଗା।
ଗପ କହି କହି ଲକ୍ଷ ଜନକୁ ଆଣି ମୋ ହାତେ ଧରେଇ ଦଉ। କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନେଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି ମା।
ତାରିଣୀ ଲୋ ମା ତାରିଣୀ, ଦୁଃଖ ନାଶିବୁ ତୁ ମୋ ମନକୁ ଯାଇ। ମା ତାରିଣୀ ଲୋ ମା ତାରିଣୀ, ଦୁଃଖ ନାଶିବୁ ତୁ ମୋ ମନ।
ଚୁଇଁ ମାଉସୀ ହେଲେ ଗପ କହିବା, କୁହ।
ଥରେ ଗୋଟେ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ତାଙ୍କ ନାଁ ଥିଲା ରାଜୁ ଓ ବିଜୁ। ସେମାନେ ଦୁଇ ଜଣ ଭଲ ସାଙ୍ଗ ଥିଲେ। ସେମାନେ ପାଠ ପଢ଼ାରେ ଖୁବ୍ ଭଲ ଥିଲେ। ରାଜୁ ସବୁବେଳେ କ୍ଲାସରେ ଫାଷ୍ଟ ହଉଥିଲା ଆଉ ବିଜୁ ସବୁବେଳେ ସେକେଣ୍ଡ ହଉଥିଲା।
ଆମ ଗୌର ଆଇଲା, ଗପ କହିବା, କହ।
ଗୋଟିଏ ବୁଢ଼ୀଟିଏ ରହୁଥିଲା। ତା ବାଡ଼ିରେ ଗୋଟିଏ ପାଚିଲା କଲରା ଟିଏ ହେଇଥିଲା।
ସବୁ ଗାଁରେ ପା ରହୁଛନ୍ତି ବୁଢ଼ୀ।
କାଉ ସେଇ ବାଟ ଦିନେ କାଉ ସେଇ ବାଟ ଥରେ
ନୀତିଟି ଗପ କହିବା, କହ। କହୁନ ଯୋ ଅଛି, କହ।
ଗପ କହି କହି ଲକ୍ଷେ ଜନ।
ଗୀତ ଗାଉଛି। ହଁ, ଗା ଗା, ଗାଉନୁ। କୁନୁ କୁନୁ, ଛୋଟ ଛୁଆଟା ବା ତୁ, ଗା।
ଗପ କହି କହି ଲକ୍ଷେ ଜନ ଥାବେ।
ଡ଼ି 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 ଗା। ସବୁ ପ୍ରୋଗ୍ରାମ ଏବେ ହେଲା, ସରିଗଲା, ସରିଗଲା ନା? ହଁ, ଏ ପଳେଇବା ନା? ନା ଏବେ ପଳେଇନି, ତମ ପାଇଁ କଣ ଆଣିଛି ଦେମି, ନେଇଯିବ ଧନା।
ମୋ ପୁଅ କହୁଛି ମତେ ଦେଇଲୁ ମାଲୁ, ମୋ ବାବା ମାଗୁଥିଲେ। ବୋଉ କତି ପଳେଇବୁ, ଦୟା ଥରେ ନ ବୋଉ କତି ପଳା।
କିଏ ତ କରି ରଖିଛି।
ଆମର ଅଛି ମାଛ ଯେତେବେଳେ ଆଣିବି ଧରିକି ନେଇ ଆସିବି।
ଧରି ପଳେଇବ।
ଆମେ ବି ଷ୍ଟୁଡେଣ୍ଟ।
ଦିଦି, କାହ୍ନା ବି ପଳେଇ।
କରିଦେବା, ଛୋଟ କରିଦେବା। ରହିଯା ରହିଯା, ମୁଁ ସମସ୍ତଙ୍କୁ ଛାଡ଼ିବି ଜଣେ ଜଣେ କରି। ଦୀପୁର୍ବ, ସିପୂର୍ବ।